Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଜ ଚମ୍ପୁ। ଜ ଚମ୍ପୁରେ କ'ଣ ଦିଆହେଇଛି ମୁଁ ତାହା ଆପଣମାନଙ୍କୁ କହି ରଖେ। ଜାଣିଛ ମୁଁ ଏକମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର, ଜଳନରୁ ବଳି ସେହି ଦିନୁ କେଳି କିରେ ବିଭା କରି ବାହା କର। ହେଲା, ଏ କଥା ଶ୍ରୀକୃଷ୍ଣ ଲଳିତାଙ୍କୁ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି। ଆମେ ଦେଖୁଥିଲେ ଏହାର ପୂର୍ବ ଚମ୍ପୁରେ, ଛଅ ଚମ୍ପୁରେ କ'ଣ ହେଇଥିଲା କି ଲଳିତା ଶ୍ରୀକୃଷ୍ଣଙ୍କୁ କହୁଥିଲେ କି ତୁ କ'ଣ ଯଦି ଏମିତି କ'ଣ କରିବୁ, ଛଳନା କରିବୁ, ହେଲା, ମିଛି ମିଛିକା ଯଦି ତୁ ଛଳନା କରିବୁ ତାହେଲେ କ'ଣ ହେବ, ତୋର ସମସ୍ତ କ'ଣ ମନସ୍ତାପ ଯୋଗୁଁ ତୋର ଅନେକ କ୍ଷତି ଘଟିବ, ବୁଝିହେଲା? ତ ସେଇ କାରଣରୁ ଜ ଚମ୍ପୁରେ କ'ଣ କରୁଛନ୍ତି, ତାର ପ୍ରତ୍ୟୁତ୍ତର ଦେଇ ଶ୍ରୀକୃଷ୍ଣ ଲଳିତାଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଜାଣିଛ ମୁଁ ଏକମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର, ଜଳନରୁ ବଳି ସେହି ଦିନୁ କେଳି କିରେ ବିଭା କରି ବାହା କର। ଅର୍ଥାତ୍ ଶ୍ରୀକୃଷ୍ଣ ଲଳିତାଙ୍କୁ କ'ଣ ଉତ୍ତର ଦେଉଛନ୍ତି ଏବଂ କହୁଛନ୍ତି, ଆଗୋ ଲଳିତେ, ତୁମ ସ୍ନେହ ହିଁ ମୋର ସମସ୍ତ ଆନନ୍ଦର କାରଣ। ଜାଣିଛ ମୁଁ ତ ଜଣେ ଏକାକୀ ଲୋକ, ହେଲା, ତାହେଲେ ଏପରି ଅବସ୍ଥାରେ ମୁଁ ତୁମ ପାଖରେ କାହିଁକି କପଟ କରିବି, ତୁମ ପାଖରେ ମୁଁ କାହିଁକି କପଟ ଆଚରଣ କରିବି ବୋଲି ଶ୍ରୀକୃଷ୍ଣ ଲଳିତାଙ୍କୁ କହୁଛନ୍ତି, ବୁଝିହେଲା? ସତ କହୁଛି, ଇନ୍ଦ୍ର ନୀଳମଣି ପ୍ରାସାଦରେ କ୍ରୀଡ଼ାଚଞ୍ଚଳ ଥିବା ସମୟରେ ମୁଁ ସେଇ ତେଜକୁ ଦେଖିଲା ଦିନଠାରୁ ମୋର ଏହି ରୋଗ ଦେଖାଇଛି। ଅର୍ଥାତ୍ ତେଜ କି? ଏଠାରେ ଆମେ ଦେଖିଲେ ତେଜ, ଅର୍ଥାତ୍ ସେଇ ତେଜ ଜଣକ କିଏ? ତେଜ ଜଣକ ହେଉଛନ୍ତି ଶ୍ରୀରାଧା। ଯେଉଁଦିନଠାରୁ ମୁଁ ଶ୍ରୀରାଧାଙ୍କୁ ଦେଖିଛି ସେଦିନଠାରୁ କ'ଣ ହେଇଛି, ତାଙ୍କ ପ୍ରତି ମୋର ପ୍ରେମ ଭାବ ଜାଗୃତ ହୋଇଉଠିଛି ବୋଲି ଶ୍ରୀକୃଷ୍ଣ ଲଳିତାଙ୍କୁ କହୁଛନ୍ତି। ହେଲା, ତାପରେ ଆଗକୁ କ'ଣ ଅଛି ଆମେ ଦେଖିବି। ହେଲା, ସଖୀ ଲଳିତେ, ଇନ୍ଦ୍ରମଣି ପଥରରେ ନିର୍ମିତ କୋଠା ଉପରେ ମୁଁ ଯେତେବେଳେ କ'ଣ କରୁଥିଲି, ପତାକାକୁ ଉଡ଼ଉଥିଲି। ହେଲା, ପତାକାକୁ ଉଡ଼ଉଥିବା ସମୟରେ ମୁଁ ଚାହିଁଲି କ'ଣ, ଅକସ୍ମାତ ଦେଖିଲି ଗୋଟେ ସାମାନ୍ୟ ସୁନ୍ଦରୀ ସୁବର୍ଣ୍ଣମୟୀ ପିତୁଳା ସେଇ କ'ଣ ତଳ ପାଖେ ଝରକା ଥିବା ରାସ୍ତାରେ ସେ ଯାଉଅଛି। ହେଲା, ସେହି କାଳରୁ ମୋ ଅବସ୍ଥା ଏହିପରି ବୋଲି ଶ୍ରୀକୃଷ୍ଣ ଲଳିତାଙ୍କୁ କହୁଛନ୍ତି। ଯେଉଁଦିନଠାରୁ କ'ଣ ମୁଁ ପତାକା, ଯେଉଁଦିନଠାରୁ ମୁଁ କ'ଣ କରୁଥିଲି, ପତାକାକୁ ଉଡ଼ଉଥିଲି, ସେଦିନଠାରୁ ମୁଁ କ'ଣ କଲି, ଯେ ଯେଉଁ ନାରୀକୁ ଦେଖିଛି, ହେଲା, ତାକୁ ଦେଖିଲା ଦିନଠାରୁ ମୁଁ କ'ଣ ହେଉଛି, ମୋର ଅବସ୍ଥା ଏହିପରି, ଅର୍ଥାତ୍ ମୁଁ ତାର ପ୍ରେମ ରୋଗରେ ପଡ଼ିଯାଇଛି ବୋଲି ଶ୍ରୀରାଧା ସରି ଶ୍ରୀକୃଷ୍ଣ ଲଳିତାଙ୍କୁ କହୁଛନ୍ତି। ବୁଝିହେଲା? ମୁଁ ଅଧିକ କିଛି ଆଉ କହିପାରୁନାହିଁ। ଏହା ଶୁଣି ଲଳିତା ଖୁବ୍ ଚତୁରତା ସହ କ'ଣ ଝ ଚମ୍ପୁରେ ଶ୍ରୀକୃଷ୍ଣଙ୍କୁ ଜଣାଉଛନ୍ତି। ହେଲା, ତାହେଲେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗେ, ଆଜିର ଯେଉଁ ଟପିକ୍ ଥିଲା ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।